ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ବଡ଼ ଇନଫର୍ମେସନ୍ ଯାହାକି ବର୍ତ୍ତମାନ ସମୟରେ ଆସିଛି। ଆସନ୍ତା ବର୍ଷରୁ ନାମ ଲେଖା ପାଇଁ ନିଷ୍ପତ୍ତି, ଖାଲି ବସିବେ 200ରୁ ଅଧିକ ଶିକ୍ଷକ ଏବଂ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ସୁନିଶ୍ଚିତ ହେଉଛି। ମୁଁ ଆପଣଙ୍କୁ ଜଣେଇବି କାରଣ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ମୋ ପାଖରେ କିଛି ଅଥେଣ୍ଟିସିଟି ଇନଫର୍ମେସନ୍ ଆସିଲେ ହିଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ଦେଖନ୍ତୁ, ଇଏ ନ୍ୟୁଜ୍ ଆର୍ଟିକଲ୍ ଆପଣଙ୍କର ଗତକାଲିର 14/11। ଆପଣଙ୍କର ଦେଖନ୍ତୁ, ପୁରା କ୍ଲିଅରଲି ଲେଖାଯାଇଛି, ଏ ବର୍ଷ ମଧ୍ୟ ସିଟି ନାମ ଲେଖା ବନ୍ଦ। ଏବଂ ମୁଁ ଆପଣଙ୍କୁ କହିବି କାହିଁକି ଜେଟିସି ରିକ୍ରୁଟମେଣ୍ଟ ଆସିବ ବୋଲି ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ଏବଂ ଆମେ ଆପଣଙ୍କୁ PDF file ବି ଦେଖାଇ ସାରିଛୁ। ଦେଖନ୍ତୁ, କୁହାଯାଇଛି 14/11, ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟି ନାମ ଲେଖା ବନ୍ଦ ଆପଣଙ୍କର ହେବ। କିନ୍ତୁ ଯଦି ଆପଣଙ୍କର ଦେଖିବ, ସିଟି ନାମଲେଖା ସମ୍ପର୍କରେ ଆପଣଙ୍କର ଏସ୍ସିଇଆର୍ଟି ଏଯାଏ କୌଣସି ନିଷ୍ପତ୍ତି ନେଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବ, ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ପାଇଁ ଏସ୍ସିଇଆର୍ଟି ଯୋଜନା କରୁଥିବା ସୂଚନା ମିଳିଛି। ତାହେଲେ ଦେଖନ୍ତୁ, ଆପଣଙ୍କର ଚଳିତ ବର୍ଷ କ'ଣ ହେବ ନା ସିଟି ନାମଲେଖା ବନ୍ଦ ହେବ ଏବଂ ଆସନ୍ତା ବର୍ଷ ଆପଣଙ୍କର ସିଟି ନାମଲେଖା ସୁନିଶ୍ଚିତ ହେବ। ତାହେଲେ ଏଠି ଆପଣମାନେ ଜାଣି ରଖନ୍ତୁ ଯେ ଯେହେତୁ ରାଜ୍ୟରେ ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ସିଟି ପିଲା ପାସ୍ ହେଇ ବହୁତ ପିଲା ବସିଛନ୍ତି, ତେଣୁ ଯେତେ ପର୍ଯ୍ୟନ୍ତ ଥରେ ଆପାତ କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ସିଟି ନାମଲେଖା ବା ଡିଏଲ୍ଇଡି ଆପଣଙ୍କର ନାମଲେଖା ହେବ ନାହିଁ। ଏବଂ ଏଠି ପୁରା କ୍ଲିଅରଲି ଲେଖି ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟିଏ ପେପର ଆର୍ଟିକଲ ମଧ୍ୟ, ଯେ ରାଜ୍ୟରେ ବିଭିନ୍ନ ଡାଏଟ୍, ଇଟିଆଇ ଏବଂ ବାଏଟ୍ ଗୁଡ଼ିକରେ ଚଳିତ ବର୍ଷ ସିଟି ନାମଲେଖା ହେବ ନାହିଁ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ପ୍ରକ୍ରିୟା ଆୟୋଜନ ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଯଦିଓ ଶିକ୍ଷାବର୍ଷ ଆରମ୍ଭରେ ବିନା ପ୍ରବେଶିକାରେ ନାମଲେଖା ପାଇଁ ଏସ୍ସିଇଆର୍ଟି ନିଷ୍ପତ୍ତି ନେଇଥିଲେ, ମାତ୍ର ଏହାକୁ ନେଇ ବିବାଦ ଦେଖାଦେବା ପରେ, ବିବାଦ କ'ଣ ମୁଁ ଏଇଠି ଜଣାଇ ଦେଉଛି ଆପଣଙ୍କୁ। ବିବାଦ ହେଉଛି ଯେ ଏତେ ସାରା ପିଲା ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅନେଇ ବସିଛନ୍ତି, Diploma in Elementary Education course complete କରି, ଯାହାଫଳରେ ଏସ୍ସିଇଆର୍ଟିକୁ ଚିଠି ଗଲା, ଏସ୍ସିଇଆର୍ଟି ଉପରେ ପ୍ରେସରାଇଜ୍ କରାଗଲା, ଚାପ ପକାଗଲା ଯେ ଯେତେ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସିଛି, ସେତେ ପର୍ଯ୍ୟନ୍ତ ଏଇ ଯେଉଁ ବର୍ତ୍ତମାନ ସମୟରେ ତାମସା ଚାଲିଛି ସାର୍ଟିଫାଏଡ୍ ଟିଚର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନର, ସେ ତାମସା ବନ୍ଦ କରାଯାଉ। ଅର୍ଥାତ୍ ଆପଣମାନଙ୍କୁ କନଫର୍ମ ହେଇଯାନ୍ତୁ ଯେ ଆପଣଙ୍କର ବିଫୋର୍ ଜୁନ୍, it means ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି 2023, 2023 ଜୁନ୍ ପୂର୍ବରୁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଗୋଟିଏ ପ୍ରକାର ସ୍ପଷ୍ଟ। ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ତ ଆପଣମାନେ ପୁରା କ୍ଲିଅର ଇନଫର୍ମେସନ୍ ବି ପାଇଯିବେ। ଏବଂ ଯେଉଁ କଥା ଏଠି କୁହାଗଲା ଯେ ଏଇଠି ଲେଖି ଦିଆଯାଇଛି, ବିଗତ କିଛି ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାମାନଙ୍କୁ ନିଯୁକ୍ତି ନ ମିଳିବା ପରେ ବିଭାଗ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ମାତ୍ର ଆସନ୍ତା ବର୍ଷ ଲାଗି ଜୁନ୍ ମାସରୁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଏସ୍ସିଇଆର୍ଟି ସ୍ଥିର କରିଛି। ଅପେକ୍ଷାରେ ଚଳିତ ବର୍ଷ ପିଲାଙ୍କ ନାମଲେଖା ନହେଲେ ରାଜ୍ୟରେ ସିଟି ସ୍କୁଲଗୁଡ଼ିକରେ ସମ୍ପୂର୍ଣ୍ଣ ଖାଲି ପଡ଼ିବ। ବିଗତ ବର୍ଷ ନାମଲେଖା ହୋଇନଥିବାରୁ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷା ପରେ ଅଧ୍ୟୟନ ପାଇଁ କଲେଜରେ ଛାତ୍ରଛାତ୍ରୀ ରହିବେ ନାହିଁ। ଫଳରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ଶୂନ୍ୟ ହେବେ। ଏହିପରି ରାଜ୍ୟରେ କାର୍ଯ୍ୟରତ ପାଖାପାଖି 200 ଶିକ୍ଷକ ଖାଲି ବସିବେ ବୋଲି ଶିକ୍ଷାବିତ୍ମାନେ ମଧ୍ୟ ମତ ଦେଇଛନ୍ତି। ଏବଂ ଶିକ୍ଷାବିତ୍ମାନେ ମଧ୍ୟ କହିଛନ୍ତି ଯେ ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସୁଛି, ତାହେଲେ ଏଇ ଯେଉଁ ସିଟି କୋର୍ସ ବା ଡିଏଲ୍ଇଡି କୋର୍ସର ତାମସା ବନ୍ଦ କରାଯାଉ। ଏବଂ ଆପଣଙ୍କର ଆସନ୍ତା ଜୁନ୍ ମାସରେ ଯେହେତୁ ସିଟି ନାମ ଲେଖା ହେବ, ତେଣୁ କୁହାଯାଉଛି ଯେ ସିଟି ନାମ ଲେଖା ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ସୁନିଶ୍ଚିତ ଆସିବ। ଏବଂ ଲେଖିଦିଆଗଲା ଯେ ଆସନ୍ତା ବର୍ଷରୁ ନାମଲେଖା ପାଇଁ ପୁଣି ନିଷ୍ପତ୍ତି ଏବଂ କଲେଜର ଛାତ୍ରଛାତ୍ରୀ ଯେହେତୁ ବର୍ତ୍ତମାନ ସମୟରେ ରହିବେ ନାହିଁ, ଫଳରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ଶୂନ୍ୟ ହେବେ। ଏହିପରି ଭାବେ ରାଜ୍ୟରେ କାର୍ଯ୍ୟରତ 200ରୁ ଅଧିକ ଶିକ୍ଷକ ଖାଲି ବସିବେ। ଏବଂ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ କହିବା ଅନୁଯାୟୀ ଡାଏଟ୍ ଗୁଡ଼ିକରେ ଶିକ୍ଷକମାନେ କେବଳ ଶିକ୍ଷାଦାନ ନୁହେଁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି ବା ସେମାନେ କରୁଛନ୍ତି, ସିଏ ଠିକ୍ ଅଛି, କିନ୍ତୁ ପାଖାପାଖି 6000ରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀ ଏ ବର୍ଷ ମଧ୍ୟ ନାମଲେଖାରୁ ବଞ୍ଚିତ ହେବେ ବୋଲି ଆହୁରି ମଧ୍ୟ କହିଛନ୍ତି। ଏବଂ ଏଠି କ୍ଲିଅର ଆପଣଙ୍କ ପାଇଁ ଯେ ସିଟି ନାମଲେଖାର ଯେଉଁ ତାମସା ଯେତେ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସିଛି, ଆପଣଙ୍କର ଆଉ ହେବ ନାହିଁ। ଏବଂ ଯେଉଁ ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଗୋଟିଏ ପ୍ରକାର କନଫର୍ମ ହେଇଗଲେ ଯେ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କିମ୍ବା ଆସନ୍ତା ବର୍ଷ ଜୁନ୍ ମାସ ପୂର୍ବରୁ ଆପଣମାନେ ସୁନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ। ଏବଂ ଆପଣ ଯେମିତି ଦେଖୁଛନ୍ତି ଯେ କିଛି ଦିନ ପୂର୍ବରୁ ଆର୍ଟିକଲ ଆସିଲା ଯେ ଆପଣଙ୍କର ସିଟି ନାମ ଲେଖା ହେବ, କିନ୍ତୁ ଏବେ କନଫର୍ମ ହେଇଗଲେ ଯେ ଆପଣଙ୍କର ସିଟି ନାମ ଲେଖା ହେବ ନାହିଁ ଏବଂ ପ୍ରଥମରେ ଆପଣଙ୍କର ଜେଟିସି ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ତାପରେ ଆପଣଙ୍କର ଯାହାକି ପୁଣି ଥରେ ସିଟି ନାମ ଲେଖା ହେବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।